ରାଷ୍ଟ୍ରୀୟ ନବବର୍ଷ ପାଳନ ଆସନ୍ତା 9ରେ। ରାଷ୍ଟ୍ରୀୟ ନବବର୍ଷ ଆୟୋଜନ ସମିତି ସେକ୍ଟର 2 ଆନୁକୂଲ୍ୟରେ ଚଳିତ ବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ଆସନ୍ତା 9 ତାରିଖ ଦିନ ଦ୍ୱିତୀୟ ଥର ପାଇଁ ହିନ୍ଦୁ ନବବର୍ଷ ପାଳନ କରିବାକୁ ଯାଉଛି। ଏନେଇ ସେକ୍ଟର 2 ଏନ୍ଏସି ମାର୍କେଟସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମିତିର ଆବାହକ ହରିକୃଷ୍ଣ ମାଝୀ, ସମ୍ପାଦକ ସମାଜପତି ରାୟ ଓ କୋଷାଧ୍ୟକ୍ଷ ହନୁମାନ ଗୋୟଲ ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ, ଭାରତବର୍ଷର ମହାନ ପରମ୍ପରା ଅକ୍ଷୁଣ୍ଣ ରଖିବା ପାଇଁ ସମିତି ତରଫରୁ ଉକ୍ତ ଦିନ ସପ୍ତ ମହାଯଜ୍ଞର ଆୟୋଜନ କରାଯାଇଛି। ଏହି ନବବର୍ଷ ବୈଜ୍ଞାନିକ, ସାମାଜିକ, ଆଧ୍ୟାତ୍ମିକ ଏବଂ ଧାର୍ମିକ ଆଧାର ଏବଂ ପ୍ରମାଣଯୁକ୍ତ ଅଟେ। ସପ୍ତ ମହାଯଜ୍ଞ ଯଥା ସ୍ଥାନୀୟ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମଯଜ୍ଞ, ଗାୟତ୍ରୀ ପରିବାର ତରଫରୁ ଘୃତଯଜ୍ଞ, ଭାରତ ମାତା ନିକଟରେ ଦୀପଯଜ୍ଞ, ସେବା ଭାରତୀ ତରଫରୁ ସେବାଯଜ୍ଞ, ସମିତି ତରଫରୁ ଗୀତାଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞର ବ୍ୟବସ୍ଥା କରାଯିବ। ସେବାଯଜ୍ଞରେ ରକ୍ତଦାନ ଶିବିର ସହିତ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରାଯିବ। ଗୀତାଯଜ୍ଞରେ ଉପସ୍ଥିତ ଥିବା ହିନ୍ଦୁ ପରିବାରକୁ 500 ଶ୍ରୀମଦ୍ ଭାଗବତ ଗୀତା ପୁସ୍ତକ ବଣ୍ଟନ କରାଯିବ। ଏହି ନବବର୍ଷ କାର୍ଯ୍ୟକ୍ରମ ଉକ୍ତ ମନ୍ଦିର ନିକଟରେ ସକାଳ 6ଟାରୁ ନାମଯଜ୍ଞ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30ରେ ଅନ୍ନଯଜ୍ଞରେ ସମାପ୍ତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅନୁଷ୍ଠାନ ତରଫରୁ ନିବେଦନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ୟଶ ମିଶ୍ର, ସୁବ୍ରତ ବଳ, କଲ୍ୟାଣ କୁମାର ସ୍ୱାଇଁ, ବନବିହାରୀ ଜେନା, ଭାଗବତ ଶତପଥୀ, ଗିରିଜାଶଙ୍କର ସ୍ୱାଇଁ, ଅମିତ ଚୌଧୁରୀ, ସ୍ମୃତି ରଞ୍ଜନ ମିଶ୍ର, ନୀତେଶ ସାହୁ, ରାହୁଲ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ବେଳେ ଶେଷରେ ଆବାହକ ଶ୍ରୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଣିଷ ଜୀବନରେ ଗୀତାର ବହୁତ ବଡ଼ ଯୋଗଦାନ ଅଛି। କୌଣସି ଜିନିଷ ଆମେ ଗୋଟେ ଫ୍ରିଜ୍ଟେ ଚେ କୁଲର୍ଟେ ଚେ ଏସିଟେ କିଣିବା ହେଲେ ତାର ଗୋଟେ ମ୍ୟାନୁଆଲ୍ ବହିଟେ ମିଳିଥାଏ ଆମକୁ, ତାକୁ କେମିତି ଚଳେଇବାର ଅଛି ତାର ଅପରେଟିଂ ବିଷୟରେ ଦେଇଥାଏ। ସେମିତି ଗୀତା ଆମ ଜୀବନକୁ ଚଳେଇବା ପାଇଁ ଗୋଟେ ମ୍ୟାନୁଆଲ୍ ବୁକ୍ ଅଛି, ଯାହାକୁ କି ଛୋଟ ବଡ଼ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ ସମସ୍ତଙ୍କୁ, ଛୁଆ ବଡ଼ ମହିଳା ସମସ୍ତଙ୍କୁ ଗୀତା ବହୁତ ଜରୁରୀ ଅଛି। ଯାହାକୁ ଚରିତ୍ର ଗଠନ କରିବା ପାଇଁ ଗୀତା ଆମର ବହୁତ ବଡ଼ ଆମର ପୁରାଣ ଅଛି। ସେଥିପାଇଁ ଆମେ ଏ ବର୍ଷ ଗୀତା ଯଜ୍ଞ କରିକି ଯେଉଁମାନଙ୍କୁ ବହୁତ ଜରୁରୀ ଅଛି, ତାଙ୍କୁ ଆମେ ସମସ୍ତଙ୍କୁ ଗୀତା ବାଣ୍ଟିବା ପାଇଁ 500 ଗୀତାର ବ୍ୟବସ୍ଥା କରିଛୁ।
ଦିନ ଆମର ପାଶ୍ଚାତ୍ୟ ନବବର୍ଷରେ କୌଣସି କାରଣ ନାହିଁ, କାହିଁକିନା ପାଶ୍ଚାତ୍ୟ ନବବର୍ଷରେ ଶୀତ ଯେଉଁ ଋତୁ ଚାଲିଥାଏ, ଡିସେମ୍ବର 31ରେ ଯେଉଁ ଥଣ୍ଡାକୁ ସେଇ ଥଣ୍ଡା, ଜାନୁଆରୀରେ ସେଇ ଥଣ୍ଡା, କୌଣସି ଖାଦ୍ୟପେୟର ପରିବର୍ତ୍ତନ ନାହିଁ, ପୋଷାକ ପରିବର୍ତ୍ତନ ନାହିଁ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଆମର ସେଦିନ ବସନ୍ତ ଋତୁ ଆସିଥାଏ, ଗଛଲତା କଅଁଳିଛି, ପିଲାମାନଙ୍କର କ୍ଲାସ୍ ପ୍ରମୋସନ୍ ହେଇଛି, ଆମର ଦେଶର ଆର୍ଥିକ ବଜେଟ୍ ମାନେ ହିସାବ କିତାବ ବି କରାହେଉଛି। ତେଣୁ ଏଇଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ନୂଆ ବର୍ଷ ହେଉଛି। ଆମେ ପ୍ରଥମେ ମୁଁ ନବବର୍ଷରେ ସମସ୍ତେ ଆମର ସାମ୍ବାଦିକ ଭାଇ ବସିଥିବା ଆମର ସଦସ୍ୟମାନଙ୍କୁ ସ୍ୱାଗତ କରୁଛି। ଆଉ
ମୁଖ୍ୟ କଥା କୁହନ୍ତୁ, ମୁଖ୍ୟ କଥା କୁହନ୍ତୁ।
ହଁ, ମୋର ନବବର୍ଷ କାହିଁ କରାଯାଏ ଯେ ଭାରତୀୟ ପରମ୍ପରା ଆଉ ରାଷ୍ଟ୍ରୀୟ ସ୍ୱାଭିମାନକୁ ଆଉ ଆମର ଗୌରବମୟ ଇତିହାସକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ ଏ ନବବର୍ଷ ପାଳନ କରୁଛୁ।
ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଆମେ ମହାସମାରୋହରେ ପାଳନ କରାଯାଉଛୁ। ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆମମାନଙ୍କ ସାମ୍ନାରେ ଯିଏ ଉପସ୍ଥିତ ଅଛନ୍ତି, ସିଏ ହେଲେ ଶ୍ରୀଯୁକ୍ତ ସମାଜପତି ରାୟ, ଆମର ରାଷ୍ଟ୍ରୀୟ ନବବର୍ଷ ଆୟୋଜନ ସମିତିର ସମ୍ପାଦକ ଅଟନ୍ତି। ତାଙ୍କର ବାମ ପାର୍ଶ୍ୱ ବସିଛନ୍ତି ଶ୍ରୀଯୁକ୍ତ ହନୁମାନ ଗୋଏଲ, ରାଷ୍ଟ୍ରୀୟ ନବବର୍ଷ ଆୟୋଜନ ସମିତିର ସମ୍ପାଦକ ଅଟନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସମାଜପତି ଭାଇଙ୍କୁ ଯେ ରାଷ୍ଟ୍ରୀୟ ନବବର୍ଷ ଆୟୋଜନ ସମିତିର ରୂପରେଖ କ'ଣ ଅଛି, ଆପଣମାନଙ୍କ ନିକଟରେ